ପ୍ରଦୀପ ମହାରଥୀଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଏବଂ ଦୁଇ ଜଣ ମୁଚାଲିକାଙ୍କର ଜାମିନ ପ୍ରଦାନ କଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। କୌଣସି ଅପରାଧ ମାମଲାରେ ଜଡ଼ିତ ନ ରହିବାକୁ କୋର୍ଟଙ୍କ ପରାମର୍ଶ। ଶେଷ ପର୍ଯ୍ୟାୟ ଭୋଟ ପ୍ରସ୍ତୁତି। ମାହାଙ୍ଗା, ସାଲେପୁର ଏବଂ ନିଆଳି ବିଧାନସଭା କ୍ଷେତ୍ରକୁ ଗଲେ ପୋଲିଂ ପାର୍ଟି। କଟକ ବୋଷ କ୍ୟାମ୍ପରୁ ନେଲେ ଇଭିଏମ୍ ଏବଂ ଭିଭିପାଟ୍। ବୈଷୟିକ ତ୍ରୁଟି ଏଡ଼ାଇବାକୁ ଜିଲ୍ଲାପାଳ ଦେଲେ ପରାମର୍ଶ। ତୃତୀୟ ପର୍ଯ୍ୟାୟର 12ଟି ବୁଥରେ ହେବ ସାନି ମତଦାନ। ଏପ୍ରିଲ 29 ପରେ ଯେକୌଣସି ଦିନ ହୋଇପାରେ ଭୋଟିଂ। ଦୁଇଟି ବୁଥକୁ ନେଇ ଚାଲିଛି ସମୀକ୍ଷା। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଟେଷ୍ଟ ଡ୍ରାଇଭ୍ ନାଁରେ ଗାଡ଼ି ଲୁଟ୍। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ଗାଡ଼ି ଲୁଟେରା ଅମିତ ନାୟକ। ଅନଲାଇନ୍ ବିଜ୍ଞାପନ ଦେଖି ଗ୍ରାହକଙ୍କୁ ଫସାଉଥିଲା। ଟାର୍ଗେଟରେ ଥିଲା ସ୍କୁଟର। 16ଟି ଗାଡ଼ି ଜବତ। ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 12ଟି ସହରର ତାପମାତ୍ରା। ପାଣିପାଗ ବିଭାଗ କହିଲା, ଆହୁରି 3 ଦିନ ଗ୍ରୀଷ୍ମ ଲହରୀ। ସେପଟେ 24 ଘଣ୍ଟା ମଧ୍ୟରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଲଘୁଚାପ। ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଶେଷ ପର୍ଯ୍ୟାୟରେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ମନମୋହୁଛି ଆକର୍ଷଣୀୟ ମେଢ଼ ଏବଂ କଳାକୁଞ୍ଜ। ମାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।